ଜଗନ୍ନାଥ ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାରେ ହଜାର ହଜାର ବର୍ଷ ତଳୁ ଠିଆ ହୋଇ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର। ଯେଉଁ ମନ୍ଦିରରେ ପ୍ରଭୁ ବଳରାମ, ମାତା ସୁଭଦ୍ରା ଓ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି। ପୁରୀରେ ଶ୍ରୀମନ୍ଦିର ବାହାରୁ ଦେଖିବାକୁ ଯେତିକି ସୁନ୍ଦର ହୋଇଥାଏ, ମନ୍ଦିର ଭିତରେ ସେତିକି ହିଁ ରହସ୍ୟରେ ଭରି ହୋଇ ରହିଥାଏ। ତେବେ ମନ୍ଦିରର ଅନେକ ରହସ୍ୟ ତ ମନ୍ଦିର ରତ୍ନଭଣ୍ଡାର ମଧ୍ୟରେ ଲୁଚି ରହିଛି। ହେଲେ ରତ୍ନଭଣ୍ଡାରକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ନିକଟରେ ଯଦିଓ ରତ୍ନଭଣ୍ଡାର ଖୋଲାଯାଇଥିଲା, ହେଲେ ସେମିତି କିଛି ଅଲୌକିକ ଘଟଣା ଦେଖିବାକୁ ମିଳିନଥିଲା। ତେବେ ରତ୍ନଭଣ୍ଡାରକୁ ସାପ ଜଗିଛି ବୋଲି କୁହାଯାଉଥିଲେ ମଧ୍ୟ ସାପ ବି ଦେଖିବାକୁ ମିଳିନଥିଲା। ହେଲେ କିନ୍ତୁ ରତ୍ନଭଣ୍ଡାରକୁ କେବେ ସାପ ଜଗି ରହିଛି ବୋଲି ଅନେକ କହିଥାନ୍ତି, ଯାହାର ନାମ ହେଉଛି ବାସୁକି ନାଗ, ଯିଏକି ହେଉଛନ୍ତି ପ୍ରଭୁ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଯେତେବେଳେ ଏହି ରତ୍ନଭଣ୍ଡାରକୁ କିଏ ଖୋଲିବା ପାଇଁ ସାହସ କରିଛନ୍ତି, ସେତେବେଳେ ଏହି ବିଷଧର ସାପମାନଙ୍କର ଗର୍ଜନ ଶୁଣିବାକୁ ମିଳିଥାଏ। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ରତ୍ନଭଣ୍ଡାର ଭିତରେ ଥିବା ଗୁପ୍ତ ସୁଡ଼ଙ୍ଗରେ ମଧ୍ୟ ମହାପ୍ରଭୁଙ୍କର ସୁନା ଅଳଙ୍କାର ରହିଛି, ଆଉ ଯାହାକୁ ବାସୁକି ନାଗ ଜଗି ରହିଛନ୍ତି। ରତ୍ନଭଣ୍ଡାରରେ ଗୁପ୍ତଧନ ରହିଥିବା ନେଇ ଅନେକ ସେବାୟତ ପୂର୍ବରୁ କହି ଆସିଛନ୍ତି। ଏପରିକି ଏକ ଗୁପ୍ତ ସୁଡ଼ଙ୍ଗ ରତ୍ନଭଣ୍ଡାରକୁ ଲାଗି ରହିଥିବା ବେଳେ ଏଥିରେ ଅମୂଲ୍ୟ ରତ୍ନ ରହିଥିବା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାର ଅନୁସନ୍ଧାନ କରାଯିବ। ଖାଲି ଥିବା ସିନ୍ଦୁକ ଆଲମିରାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଖୋଜାଯିବ ଗୁପ୍ତ ସୁଡ଼ଙ୍ଗ। ରତ୍ନଭଣ୍ଡାରର ମରାମତି ପରେ ହେବ ରତ୍ନର ଗଣତି ମଣତି, ଆଉ ଏତିକି ବେଳେ ବାସୁକି ନାଗ ବାହାରିବ ବୋଲି ଚର୍ଚ୍ଚା ଜୋର ଧରିଛି।